ବିଜେଡ଼ି ଯେଉଁ ରାଜନୈତିକ ନାଟକ ରଚିଥିଲା ସେ ସବୁ ଏବେ ଫସର ଫାଟିଯାଇଛି। ଜଗତସିଂହପୁର ବିଜେପି କର୍ମକର୍ତ୍ତାମାନେ ହୀନ ଚକ୍ରାନ୍ତ ରଚିଥିବା ବିଜେଡ଼ି ନେତ୍ରୀ ରଶ୍ମି ପରିଜାଙ୍କର ଫଟୋଚିତ୍ରକୁ ଜାଳି ପୋଡ଼ି ପାଉଁଶ। ତେବେ ଏ ମିଛ ନାଟକର ଖଳନାୟକ ବା ଖଳନାୟିକାଟି କିଏ?
ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମି ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି।
ରଶ୍ମି ପରିଜା ଯିଏ, ସେ ଯୋଉ ମେଡିକାଲରେ ଅଛନ୍ତି, ସେ ସେଠି ରୋଲ କରୁଛନ୍ତି।
ବିଜେଡ଼ିର ମିଛ ନାଟକ ଏବେ ଧରା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ନାରୀ ନେତ୍ରୀମାନେ ଯେଉଁ ନାଟକ ରଚିଥିଲେ ସେ ନାଟକ ଏବେ ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲା ଏସ୍ପି ସେ ନାଟକରୁ ପରଦା ହଟାଇବା ପରେ ଏବେ ସବୁ ଚିତ୍ର ପୁରା ସଫା।
ପୋଷା ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇକି ଆଟାକ୍ ମଧ୍ୟ କରୁଛନ୍ତି, ତା କୌଣସି ମତେ ଗ୍ରହଣୀୟ ନୁହେଁ। ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟିର କିଏ କୋଉ ଜିନିଷ ସ୍ୱୀକାର କରେ ବା?
ପ୍ରିଭିୟସ୍ ଇନମେଟି ଦୁଇଟା ଗ୍ରୁପରେ ପ୍ରିଭିୟସ୍ ଇନମେଟି ବି ଥିଲା और କାଲି ରାତିରେ due to reason of fire cracker bursting ଦୁଇଟା ଗ୍ରୁପରେ ଗଣ୍ଡଗୋଳ ହେଇଯାଇଛି।
ସ୍ୱାମୀକି ବାଡ଼େଇଲେ, ମତେ ବାଡ଼େଇଲେ। ସିଏ 1.5 ବର୍ଷ ତଳେ ମୋ ସ୍ୱାମୀକି ବାଡ଼େଇକି ମାରିଦେବାର ଯୋଜନା କରିଥିଲେ, ସେତେବେଳେ ବିଜେଡି ବାଲା କୋଉଠି ଥିଲା?
କିଛି ନ ବୁଝି ବିଜେଡି ଦଳର ମହିଳା ନେତୃମଣ୍ଡଳୀ।
ଦର୍ଶକ ବନ୍ଧୁ, ଦୀପାବଳି ଦିନ ରାତିରେ ଘଟିଯାଇଥିବା ଏକ ଘଟଣାକୁ ନେଇ ବିଜେଡ଼ି ଯେଉଁ ରାଜନୈତିକ ନାଟକ ରଚିଥିଲା ସେ ସବୁ ଏବେ ଫସର ଫାଟିଯାଇଛି। ଆମେ କହିଥିଲୁ ଏ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚୟ କରିବୁ। ଆମେ ତଦନ୍ତ ଜାରି ରଖିଥିଲୁ, ପ୍ରତ୍ୟେକଟି ଟିକିନିକି ଖବର ଆମେ ଆପଣମାନଙ୍କୁ ଜଣାଇଥିଲୁ। ଆରମ୍ଭରେ ବିଜେଡ଼ି ଯାହା ଅଭିଯୋଗ କରିଥିଲା ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ି ଯେଉଁ ମିଛ ନାଟକ ରଚିଥିଲା ତାର ପର୍ଦ୍ଦାଫାଶ ଆରମ୍ଭ କରିଥିଲୁ ଆଉ ଆଜି ତାର ଶେଷ କରିବୁ।
ମୁଁ କିଛି କହିଲିନି, ଛୁଆ ତ ବାଣ ଫୁଟଉଛନ୍ତି। ଆଉ ମୋ ପୁଅ ଯେତେବେଳେ ଆସି ଗୋଟାଏ ବାଣ ଫୁଟେଇଲା, ସେଇଠୁ ଆସି ଝଗଡ଼ା କଲେ, କାହିଁ ତୁ ଦାଣ୍ଡରେ ବାଣ ଫୁଟଉଛୁ, ଆମ ଦାଣ୍ଡରେ କାହିଁ ଫୁଟଉଛୁ? ଦାଣ୍ଡ ତ ସମସ୍ତଙ୍କର, ଦାଣ୍ଡରେ ଫୁଟେଇବେନି ଆଉ କେଉଁଠି ଫୁଟେଇବେ ବାଣଟା ଯେ? ଆଉ ଏଇଠି ନେଇକି ସେଇଠୁ ଝଗଡ଼ା ଏଠି କରି।
ବିଜେଡ଼ି ଦ୍ୱାରା ପ୍ରାୟୋଜିତ ନାଟକ ଆଜି ଶେଷ ରାତି। ବିଜେଡ଼ି IT ସେଲ୍ର ନେତ୍ରୀ ବା ସୋସିଆଲ ମିଡିଆରେ ବିଜେଡ଼ିର ଗୁଣଗାନ କରୁଥିବା, ଶାସକ ଦଳ ବିଜେପିକୁ ଟାର୍ଗେଟ କରୁଥିବା ରଶ୍ମି ପରିଜାଙ୍କର ପୁଅ ତୁମୁଳ କାଣ୍ଡ ଘଟେଇଥିଲେ। କିନ୍ତୁ ଏକ ପାରିବାରିକ ଘଟଣାକୁ ନେଇ ବିଜେଡ଼ି ବିଧିବଦ୍ଧ ଭାବରେ ଏକ ପ୍ରାୟୋଜିତ ନାଟକ ରଚନା କରିଥିଲା।
ତମେ ଏମିତି ବାଡ଼ିଆ ବାଡ଼ି ସବୁବେଳେ, ଆଜି ନୁହେଁ, ତାଙ୍କର 5 ବର୍ଷ ହେଲାଣି ବାଡ଼ିଆ ବାଡ଼ି ହେଉଛନ୍ତି। ଏଇଟା ତାଙ୍କ ପ୍ରାଇଭେଟ ମାନେ ମାମଲାକୁ ଏଇଟା ରାଜନୀତିକି ପୁରେଇ ସାରିଲେଣି। ଏଇଟା କ'ଣ ରାଜନୀତି କଥା କି?
ଯେଉଁ ନାଟକରେ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡବଲ ଇଞ୍ଜିନ ସରକାରକୁ ଟାର୍ଗେଟ କରାଯାଉଥିଲା, ବିଜେପି ହୀନ ରାଜନୀତି କରୁଛି ବୋଲି ନାଟକରେ ଦର୍ଶାଯାଇଥିଲା, ପ୍ରକୃତରେ ଘଟଣାଟି କିନ୍ତୁ ଅଲଗା ଥିଲା। ତେବେ ସବୁ ଘଟଣା ଉପରୁ ପରଦା ହଟିବା ପରେ ଜିଲ୍ଲା ଏସ୍ପି ଏ ଘଟଣାର ଖୁଲାସା କରିବା ପରେ ଜଗତସିଂହପୁର ବିଜେପି କର୍ମକର୍ତ୍ତାମାନେ ହୀନ ଚକ୍ରାନ୍ତ ରଚିଥିବା ବିଜେଡ଼ି ନେତ୍ରୀ ରଶ୍ମି ପରିଜାଙ୍କର ଫଟୋଚିତ୍ରକୁ ଜାଳି ପୋଡ଼ି ପାଉଁଶ। ଜଗତସିଂହପୁର ଥାନା ସଦର ପଟସରା ପଞ୍ଚାୟତର କୂଳପଟସରା ଗ୍ରାମର ନାଟକ ରଚିଥିବା ବିଜେଡ଼ି ନେତ୍ରୀ ରଶ୍ମି ପରିଜାଙ୍କ ପୁଅ ଗଣ୍ଡଗୋଳର ମୁଖ୍ୟ ଆସାମୀ ଥିଲା, ଯାହାକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଥିଲା।
ତାଙ୍କ ମୁଣ୍ଡ ତାଙ୍କ ନିଜ ପୁଅ ହିଁ ଫଟେଇଛି।
କେମିତି ଫଟେଇଲା?
ମୁଁ ଯେତେବେଳେ ମତେ ସେମାନେ ବାଡ଼ଉଥିଲେ, ସେ ମୋ ଶାଶୁକୁ ଯେତେବେଳେ ଟାଣିକି ନେଇଯିବ ତା ମା କ'ଣ, ସେ ସେତିକିବେଳେ ପାହାଡ଼ଟା ପକେଇବାକୁ ଚେଷ୍ଟା କରୁଥିଲା ମତେ, ସେତିକି ବେଳେ ତା ମା ମୁଣ୍ଡରେ ହିଁ ବାଜିଲା।
ଏସପି ସାରଙ୍କ ନିର୍ଦ୍ଦେଶାନୁସାର ଦୁଇଟା ଟିମ୍ ଫର୍ମ କରିଥିଲେ और ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଚାଲିଛି और ଆମେ ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମାନ୍ୟବର କୋର୍ଟରେ ଆସାମୀକୁ ସଜା ହୋଇଛି, ଆଳିପିଙ୍ଗଳ ଜେଲକୁ ପଠାଯାଇଛି। ଆମେ କହିଥିଲୁ ଏ ଘଟଣାର ଆମେ ଖୁଲାସା କରିବୁ। ପଟସରା ପଞ୍ଚାୟତର କୂଳପଟସରା ଗ୍ରାମରେ ଘଟିଯାଇଥିବା ସେ ଘଟଣାର ପରଦା ହଟାଇବୁ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଦୀପାବଳି ଦିନ ରାତିରେ ରଶ୍ମି ପରିଜାଙ୍କର ପରିବାର ଓ ଦୁଃଖୀଶ୍ୟାମ ପରିଜାଙ୍କର ପରିବାର ମଧ୍ୟରେ ବାଣ ଫୁଟାଫୁଟିକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଜେଡ଼ି ନେତା ଓ ନେତ୍ରୀମାନେ ଏକ ଘରୋଇ କଳିକୁ ରାଜନୈତିକ ଚକ୍ରାନ୍ତରେ ଘଟିଛି ବୋଲି ନାଟକ କରିଥିଲେ। ନିଜର ବାହା ବାହା ଉଡ଼ାଇବା ସହ ବିଜେପିକୁ ନିନ୍ଦା କରି ଚାଲିଥିଲେ। ତେବେ ଏ ମିଛ ନାଟକର ଖଳନାୟକ ବା ଖଳନାୟିକାଟି କିଏ? ଏଥିରେ ବିଜେଡ଼ି ନେତାଙ୍କ ପଛପଟେ ଥିବା ଜମି ଦଲାଲ ସୂତ୍ରଧର ନୁହନ୍ତି ତ? ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଆଜିଙ୍କିଏ ବାବୁରାୟ ମାନଙ୍କ ନେତୃତ୍ୱରେ ଉକ୍ତ ଘଟଣାର ତଦନ୍ତ କରାଯିବା ପରେ ବିଜେଡିର IT cell ନେତ୍ରୀ ରଶ୍ମି ପରିଜାଙ୍କ ପୁଅ ରାହୁଲ ପ୍ରକୃତ ଦୋଷୀ ବୋଲି ଜଣାପଡ଼ିଥିଲା। ଗଣ୍ଡଗୋଳର ମୁଖ୍ୟ ଆସାମୀ ରାହୁଲକୁ ଜଗତସିଂହପୁର ଥାନା ପୋଲିସ ବାନ୍ଧିବା ପରେ କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ପୋଲିସ ଗିରଫ କରିଥିଲା ରଶ୍ମି ପରିଜାଙ୍କୁ ଆକ୍ରମଣ କରିଥିବା ଆସାମୀକୁ, ଆଉ ସେ ହେଉଛନ୍ତି ଅନିରୁଦ୍ଧ ରାଉତ। ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସଫା ସଫା କରିଥିଲେ।
4 to 5 people are involved in both the incidents from both the sides, and we are tracking accused and we will ଶୀଘ୍ର arrest them.
ରଶ୍ମି ପରିଜାଙ୍କ ପରିବାର ଓ ଦୁଃଖୀଶ୍ୟାମ ରାଉତଙ୍କ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଏକ ପାରିବାରିକ ଗଣ୍ଡଗୋଳ, ଏଥିରେ କୌଣସି ପ୍ରକାରର ରାଜନୀତି ନାହିଁ କି ବିଜେପି ଦଳର ଏ ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ। ତେବେ ବିଜେଡି ରଚିଥିବା ନାଟକ ଉପରୁ ପରଦା ହଟାଇବା ପରେ ବିଜେଡି ନେତା ଓ ନେତ୍ରୀ ଯଥା ସୁଲତା ଦେଓ ଓ ଇପ୍ସିତା ସାହୁ ଏବଂ ତାଙ୍କ ସହିତ ଥିବା ବିଜେଡି ନେତାମାନେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଓ ବିଜେପି ସରକାରଙ୍କୁ ବଦନାମ କରିବାକୁ ଯେଉଁ ହୀନ ରାଜନୀତି କରୁଥିଲେ, ଯେଉଁ ଚକ୍ରାନ୍ତ କରିଥିଲେ, ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଲୋକଙ୍କ ସରକାର ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଯେଉଁ ଛଳନା କରିଥିଲେ, ଯେଉଁ ନାଟକ କରିଥିଲେ, ଏସବୁ ନାଟକ ଷଡ଼ଯନ୍ତ୍ର ହୀନ ରାଜନୀତିରୁ ପରଦା ହୋଇଛି। ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଓ କର୍ମୀ ମହିଳା କର୍ମୀମାନଙ୍କ ସହିତ ଏକଜୁଟ ହୋଇ ଏକ ଜନସମୁଦ୍ର ରୂପରେ ମାଡ଼ି ଆସିଥିଲେ ଏକ ପଥପ୍ରାନ୍ତ ସଭା କରିବା ପାଇଁ।
ଆଦୌ ହବ। ଆପଣମାନେ ଜାଣିଛନ୍ତି ଅମରେନ୍ଦ୍ର ଦାସ କୋଉ ଭଳି ଲୋକ। ତୁଚ୍ଛାଟାରେ ଘର କରିବେ, ତମର ଏତେ ହୀନ ରାଜନୀତି। କାହା ଘରେ କାହା ମା ଖାଇଲାନି, କାହା ପୁଅ ଖାଇଲାନି, କାହା ଭାଇ କୋଉ ପଟେ ଗଲା, ସେ କଥା ସେ ପରିବାର ବୁଝିବେ। ତମର କଣ ବାଚା ମିଳିଛ? ଜ୍ଞାନ ପାଇନ, ଅଜ୍ଞାନ। ତମେ ଯଦି ଜ୍ଞାନ ପାଇନ, ଜଗତସିଂହପୁର ଆସ, ଆମ ମା ଭାଇ ଭଉଣୀ ମାନେ ତମକୁ ଭଲ ଜ୍ଞାନ ଶିଖାଇବେ।
ପଥପ୍ରାନ୍ତ ସଭାରେ ଇପ୍ସିତା ସାହୁ ଓ ସୁଲତା ଦେଓ ଡାଉନ ଡାଉନ ଏବଂ ବିଜେଡି ମୁର୍ଦାବାଦର ଧ୍ୱନି ଗର୍ଜନରେ ପ୍ରକମ୍ପିତ ହେଲା ସାରା ଜଗତସିଂହପୁର ବଜାର। ଏଭଳି କିଛି ବାଟ ବଜାର ପରିକ୍ରମା କରି ସ୍ଥାନୀୟ ମ୍ୟୁନିସିପାଲିଟି ଛକ ନିକଟରେ ଇପ୍ସିତା ସାହୁ ଓ ସୁଲତା ଦେଓ ଏବଂ ରଶ୍ମି ପରିଜାଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେପିକୁ ଖୁବ୍ ନିନ୍ଦା କରାଯାଇଥିଲା। ତେବେ ଅନେକ ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତି ଜାହିର କରିଛି ଯେ ଜଗତସିଂହପୁର ବିଜେପି ଏବେ ବି ଏକଜୁଟ ଅଛି, ମଜବୁତ ଅଛି ଏବଂ ଚେତାବନୀ ଦେଇଛନ୍ତି କର୍ମକର୍ତ୍ତାମାନେ, ଯଦି ଆଗକୁ ଏଭଳି ହୀନ ରାଜନୀତି କରିବାକୁ ବିଜେଡି ଚେଷ୍ଟା କରେ ତେବେ ଏହାର ଉଚିତ ଜବାବ ଜଗତସିଂହପୁର ବିଜେପି ନିଶ୍ଚୟ ଦେବ।
24 ବର୍ଷ ସରକାର ରହି ଯେତିକି ଲାଭ ପାଇଛି, ସେ ଲାଭରୁ ବର୍ତ୍ତମାନ ବଞ୍ଚିତ। ସେମାନେ ଭାବୁଛନ୍ତି ଏମିତି ମିଛ ସତ କହି ଜଣେ ଜଣେ କ୍ଲିନ୍ କ୍ୟାରେକ୍ଟର ଲୋକକୁ ବଦନାମ କଲେ କାଳେ ଆମ ଦଳ ଭବିଷ୍ୟତରେ ଆସିବ କି, କାଳେ ମୋହନ ମାଝୀ ସରକାର ଭାଙ୍ଗିଯିବ କି, କାଳେ ନୂଆପଡ଼ା ନିର୍ବାଚନରେ ଆମେ ଜିତିଯିବୁ କି, ଏଇ ଆଶା ରଖିକିରି କରିଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ସେ ଯେଉଁ ଦୁଇ ଜଣ ଯାକ ତାଙ୍କର ଜ୍ଞାନ ଶକ୍ତି ହରେଇଲେଣି, ପୁରା ଅଜ୍ଞାନ ଭାବରେ ଏ ଷ୍ଟେଟମେଣ୍ଟ ଦେଉଛନ୍ତି ଆଜ୍ଞା।
ଘରୋଇ ମାମଲା ନେଇକି ଏଇଟା 5 ବର୍ଷ ହେଲାଣି ତାଙ୍କ ଚାଲି ଆସିଲାଣି। 5 ବର୍ଷ ହେଲାଣି ତ ତାଙ୍କର ଆସିକିରି ଇଏରେ ଥାନାରେ ଏଫଆଇଆର ଦେଉଛନ୍ତି, ସବୁ କରୁଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ହେଇନଥିଲା। ଏବେ କ'ଣ ପାଇଁକି ସେମାନେ ଆଗକୁ ଆସିଲେ? କାହିଁକି ନା ନୂଆପଡ଼ା ଇଲେକ୍ସନ୍ ଅଛି, ତାକୁ କେମିତି ସେ ଏପଟେ ଏଠି ଗୋଟେ କିଛି ଇଏ କଲେ ସେଠି ତାଙ୍କର ଜିତିବେ, ସେଥିପାଇଁ କି ଏଇ ସବୁ ଜିନିଷ ଚାଲିଛି। ସେ ଡାଲି ଚୋରଣୀ ହଉ କି ସେ ଯେଉଁ ଅଣ୍ଡା ଚୋରଣୀ ହଉ, ସେମାନେ ଏଇ ଜିନିଷଟାକୁ କରିକିରି କେମିତି ମାନେ ଆମ ବିଧାୟକଙ୍କୁ ବଦନାମ କରିବେ, ସବୁ ମାନେ ଆମ ବିଜେପି ଦଳକୁ ବଦନାମ କରିବେ। ଆରେ ଯେତେ ଯାହା ହେଲେ କ'ଣ ହେଲା, ଆମେ ଆଗକୁ ଆସିଛୁ, ଆଗକୁ ଆସିବୁ, ଏଥିରେ କେହି ବି ଆମକୁ ହଟେଇ ପାରିବେ ନାହିଁ। ମହାଶୟ କହିଦେଲେ ଯେ ଏଥିରେ କୌଣସି ରାଜନୈତିକ କନ୍ଦଳ ନାହିଁ, ଏଇଟା ହେଉଛି ପାରିବାରିକ କନ୍ଦଳ, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିବା ପରେ ଆପଣମାନଙ୍କର ମତାମତ କ'ଣ? କର୍ତ୍ତବ୍ୟ ନ୍ୟୁଜ୍ର ଏ ପ୍ରୟାସକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।